ନେପାଳ ଟସ୍ ଜିତି ବ୍ୟାଟିଂ ନେଇଛି। ପ୍ଲେଇଂ 11 ଯାଞ୍ଚ କରନ୍ତୁ। 17ଟି ମ୍ୟାଚ୍ରେ ତିନୋଟି ବିଜୟ। ନେପାଳ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସ ଗତ ମ୍ୟାଚ୍ଟି ଆମେରିକାଠୁ ହାରି ଯାଇଥିଲେ। ଏହି ସିରିଜର ପ୍ରଥମ ମ୍ୟାଚ୍ରେ ନେପାଳ ଏତେ ଭଲ ଭାବରେ ଖେଳିନଥିଲା। 106 ରନ୍ରେ ମଧ୍ୟ ଅଲ୍ ଆଉଟ୍ ହୋଇଯାଇଥିଲେ ସମସ୍ତେ। 262 ରନ୍ର ପିଛା କରି 156 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ୟୁଏଇ 216 ରନ୍ କରିଥିଲା। ଆଇସିସି ବିଶ୍ୱକପ୍ ଲିଗ୍ 2 ଠାରୁ ନେପାଳ ଏବଂ ୟୁଏଇର ସପ୍ତମ ଏବଂ ଅଷ୍ଟମ ସ୍ଥାନରେ ରହିଛି। ଏହି ଟେବୁଲର ଚାରୋଟି ଦଳ ଆଇସିସି ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରନ୍ତି। ନେପାଳ ଆଜି ପର୍ଯ୍ୟନ୍ତ ସମୁଦାୟ 17ଟି ମ୍ୟାଚ୍ ଖେଳି ପାଞ୍ଚ ଥର ବିଜୟ ହାସଲ କରିଛି ଏବଂ 10 ଥର ହାରିଯାଇଛି ଏବଂ ୟୁଏଇ 17ଟି ମ୍ୟାଚ୍ରେ ତିନୋଟି ବିଜୟ ସହିତ 17 ଥର ପରାଜୟ ହାସଲ କରିଛି। ଉଭୟ ଦଳଙ୍କର ସ୍ଥିତି ଏବେ ବହୁତ ଖରାପ ଅଛି। ଦୁଇ ଦଳଙ୍କୁ ପୂର୍ବ ଟ୍ରାକକୁ ଫେରିବା ପାଇଁ ଆଉ ଥରେ ବିଜୟୀ ହେବା ବହୁତ ଆବଶ୍ୟକ। ନେପାଳ ଏବଂ ୟୁଏଇ ମ୍ୟାଚ୍ ସକାଳ 10ଟା 30ରେ ଆରମ୍ଭ ହୋଇଥିଲା। ଏହା ନେପାଳ ଏବଂ ୟୁଏଇ ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂ ଫ୍ୟାନକୋଡ୍ ଏବଂ ୱେବସାଇଟ୍ରେ ଉପଲବ୍ଧ ହୋଇସାରିଛି। କୁଶଲ ଭୁଟେଲ, ଆସିଫ ଶେଖ, ଆରି ଶେଖ, ଦୀପେନ୍ଦ୍ର ସିଂ ଆରେ ଏମାନେ ହେଉଛନ୍ତି ନେପାଳ ଦଳର କ୍ରିକେଟର ଏବଂ ଲିସାନ ସାରୁପ, ଆର୍ଯ୍ୟ ଶର୍ମା, ମହମ୍ମଦ ସାଦତ, ରାପୁଲ ଚୋପ୍ରା ଏମାନେ ହେଉଛନ୍ତି ୟୁଏଇ କ୍ରିକେଟର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।